ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ନିଗ୍ଧା କିଚେନ୍ ଷ୍ଟାଇଲକୁ ସ୍ୱାଗତ କରୁଛି। ଆଜି ହେଉଛି ରଥଯାତ୍ରା। ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଚ୍ୟାନେଲ୍ ତରଫରୁ ରଥଯାତ୍ରାର ଅନେକ ଅନେକ ଶୁଭକାମନା ଆଉ ଶୁଭେଚ୍ଛା। ଆଜିର ଏ ରଥଯାତ୍ରାରେ ମୁଁ ଆପଣଙ୍କ ପାଇଁ 56 ଭୋଗରୁ ଗୋଟେ ଭୋଗ ସରପୁଳି ଆଣିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଏଇଟା ଆମ ଭଗବାନ ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ। ଆପଣ ପୁରା ଦେଖନ୍ତୁ ଭିଡ଼ିଓକୁ ସ୍କିପ୍ ନ କରିକି। ପ୍ରଥମେ ସରପୁଳି ବନାଇବା ପାଇଁ ସାମଗ୍ରୀ ଦେଖିନେବା। ଇଏ ହେଉଛି ବିରି, ଆକୁ ମୁଁ 4 ଘଣ୍ଟା ବତୁରେଇ ଦେଇଛି। ଆଉ ଯେତିକି ବିରି ତାର ଅଧା ହେଉଛି ଅରୁଆ ଚାଉଳ। ଏ ସମସ୍ତଙ୍କୁ ମୁଁ 4 ଘଣ୍ଟା ଭିଜିବାକୁ ଛାଡ଼ି ଦେଇଥିଲି। କୋରା ନଡ଼ିଆ କିଛି ନେଇଛି, ଆଉ ମସଲାରେ ନେଇଛି ଲବଙ୍ଗ, ଗୋଲମରିଚ, ଜାଇଫଳ ଆଉ ବଡ଼ ଅଳେଇଚ। ଗୁଡ଼ ନେଇଛି, ଗୋଟେ ଅଧ ଲିଟର କ୍ଷୀର ନେଇଛି। ଯେଉଁ ମସଲା ମୁଁ ନେଇଛି ତା ଦେହରୁ ଜାଇଫଳକୁ ଭାଙ୍ଗିକି ଛୋଟ ଖଣ୍ଡେ କରିକି ନେଇ ନେବା, ଆଉ ଯେଉଁ ଅଳେଇଚ ଅଛି ତାର ମଞ୍ଜିକୁ ବାହାର କରିକି ନେଇ ନେବା। ଆଉ ସବୁ ମସଲାକୁ ଦର ଦର କୁଟା ଆମେ କରିଦେବା। ବେଶୀ ପ୍ଲେନ୍ କରିବେନି, ଦର ଦର କୁଟିବେ, ତାକି ଏ ମସଲାର ବାସ୍ନାଟି ବହୁତ ଭଲସେ ଆସିବ। ମୁଁ ଆପଣଙ୍କ ପାଇଁ ଏଇଟା 5 ନମ୍ବର ରେସିପି ଆଣିଛି ଏ ରଥଯାତ୍ରାରେ। ଆଶା କରୁଛି ମୋ ସବୁତକ ରେସିପି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ, ଯେଉଁଥିପାଇଁ କି ମୋତେ ଆଗକୁ ଭିଡ଼ିଓ ବନାଇବା ପାଇଁକା ଭଲ ଲାଗିବ। ନଡ଼ିଆରେ କ'ଣ କରିବା, ଗୁଡ଼ ଟିକେ ମିଶାଇକି ତାକୁ ଗୋଟେ ପୁର ପ୍ରସ୍ତୁତ କରିବା। ଆଉ ଯେଉଁ ମସଲାଟି ଆମେ କୁଟିକି ରଖିଥିଲେ ତା ଦେହରୁ ହାଫ୍ ଚାମଚ ଆମେ ପକାଇକି ନଡ଼ିଆ ଆଉ ଗୁଡ଼ର ମିଶ୍ରଣକୁ ମିକ୍ସ କରିକି ଆମେ ରଖିନେବା। ବର୍ତ୍ତମାନ କ'ଣ କରିବା, ଯେଉଁ ବିରି ଆଉ ଚାଉଳକୁ ଆମେ ବତୁରେଇକି ରଖିଥିଲେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ବିରି ଆଉ ଚାଉଳ ଦୁଇଟା ଯାକୁ ମିଶାଇକି ଗୋଟେ ପେଷ୍ଟ ବନେଇ ନେବା। ଏକଦମ ସେ ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦରା ରହିବା ଦରକାର। ଏପଟେ ଗୋଟେ ପ୍ୟାନ୍ ମୁଁ ବସେଇଛି, ଆଉ ସେ ଯେଉଁ କ୍ଷୀରଟି ଥିଲା କ୍ଷୀରଟିକୁ ଏମିତି ଫୁଟେଇଛି। ଆପଣ ଯେତେବେଳେ କ୍ଷୀରଟି ଫୁଟେଇବେ ତା ଉପରେ ଯେଉଁ ସରଟି ଆସୁଥିବ ତାକୁ ସାଇଡ଼୍ କରିଦେଉଥିବେ, କାହିଁକିନା ଆମେ ସରପୁଳି ବନାଉଛୁ, ଆମକୁ ସର ଦରକାର। ଆଉ ମିଠା କରିବା ପାଇଁ ଆ ଦେହରେ ମୁଁ 2 ଚାମଚ ଚିନି ନେଇଛି, ଆଉ ଯେଉଁ ମସଲା କୁଟିକି ରଖିଥିଲେ ସେଇଥିରୁ ହାଫ୍ ଚାମଚ କ୍ଷୀରରେ ପକେଇଛି। ୟାକୁ ସବୁ ପକେଇକି ଆମେ ଆକୁ ଟିକେ ଭଲସେ ଫୁଟେଇବା। ଫୁଟେଇକି କ୍ଷୀରକୁ ରିଡ୍ୟୁସ୍ କରିବା। ଆ ଦେହରେ ବାସ୍ନା ଆଉ ଫ୍ଲେଭର୍ ପାଇଁ ପକେଇବା 1 ଚାମଚ ଘିଅ। ବର୍ତ୍ତମାନ ଯେଉଁ ବିରି ଆଉ ଚାଉଳକୁ ଆମେ ବାଟିକି ରଖିଥିଲେ ତା ଦେହରେ ହାଲକା ଲୁଣ ଦେଇକି ସେଇ ମିକ୍ସଚରଟାକୁ ଭଲସେ ଫେଣ୍ଟିବା, ଯେମିତି ଟିକେ ଫ୍ଲପି ହେଇଯିବ। କାହିଁକିନା ବିରି ଆମେ ଯେତେବେଳେ ବାଟିକି ରଖିଥାଏ ସେଇଟା ଫାଷ୍ଟ ବହୁତ ହାର୍ଡ଼ ରହେ, ତାକୁ ଯେତେବେଳେ ଆମେ ଯେତେ ଫେଣେଇବା ସେ ସେତେ ଫ୍ଲପି ହେବ। ତେଣୁକରି ଆପଣ ତାକୁ ଭଲସେ ଫେଣ୍ଟିକି 15-20 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବେ, ବେଶୀ ସମୟ ଫୁଲେଇବା ଦରକାର ନାହିଁ। ବର୍ତ୍ତମାନ ଗୋଟେ ଛୋଟ ପ୍ୟାନ୍ରେ ମୁଁ ଟିକେ ଘିଅ ପକାଇଛି, ଆଉ ଯେଉଁ ନଡ଼ିଆ ଆଉ ଗୁଡ଼ର ମିକ୍ସଚର୍ ଥିଲା ତାକୁ ସେ ପ୍ୟାନ୍ରେ ଦେଇକି ଆମେ ଭାଜିଦେବା। ତାର ଯେଉଁ ଜୁସ୍ଟା ଅଛି ସେଇ ଜୁସ୍ଟା ଯେମିତି ବାହାରିଯିବ, କାହିଁକିନା ଆମେ ଯେତେବେଳେ ପିଠାଟା ତିଆରି କରିବା ତାର ଯେଉଁ ପାଣି ଅଂଶଟା ଅଛି ସେ ପିଠାରେ ଆମେ ଗଢ଼ିଲା ବେଳକୁ ସେ ହେବନି, ସେଥିପାଇଁ ଆମେ ତାକୁ କାଢ଼ିଦେବା। ବର୍ତ୍ତମାନ କ'ଣ କରିଛି, ଗୋଟେ ପ୍ୟାନ୍ରେ ଘିଅ ନେଇଛି, ତା ଦେହରେ ଯେଉଁ ବିରି ଆଉ ଚାଉଳର ମିକ୍ସଚର୍ଟା ଥିଲା ତାକୁ ଗୋଟେ ପିଠା ଭଳି, ଚକୁଳି ପିଠା ଯେମିତି ବନାନ୍ତି ସେତେ ବଡ଼ ବନେଇବେନି, ଆପଣ ବୁଢ଼ା ଚକୁଳି ବନଉଥିବେ ସେଇ ଟାଇପ୍ର ଛୋଟିଆଟେ ବନେଇବେ। ଆଉ ତା ଉପରେ ଆମେ ଯେଉଁ ପୁର ପ୍ରସ୍ତୁତ କରିକି ରଖିଥିଲେ ସେଇ ପୁରକୁ ଉପରେ ଦେଇଦେବା। ତାକୁ କଭର୍ କରିବା ପାଇଁ ପୁଣି ଆମେ ବିରି ଚାଉଳର ଯେଉଁ ମିକ୍ସଚର୍ଟି ଅଛି ତାକୁ ତା ଉପରେ ଦେଇକି ପୁରା କଭର୍ କରିଦେବା, ଯେମିତି ପୁର ଭିତରେ ରହିଯିବ ଆଉ ଯେଉଁ ବିରି ଚାଉଳର ବ୍ୟାଟରଟି ଅଛି ସେ ଉପରେ ପୁରା ଭଲସେ କୋଟିଂ ହେଇଯିବ। ଆପଣ ଯେତେବେଳେ ବିରି ଚାଉଳର କୋଟିଂକୁ କଭର୍ କରିବେ ସେତେବେଳେ ସାଇଡ଼୍ରେ ଆସିଯିବ। ତାକୁ ସାଇଜ୍ କରିବା ପାଇଁ ଆପଣ ଗୋଟେ ପିଠା ପାତିଆରେ ତାକୁ ସାଇଜ୍ କରିଦେବେ। ତାପରେ ତାକୁ ଘୋଡ଼େଇକି ଆମେ କୁକ୍ କରିବା, ଯେମିତିକି ଯେହେତୁ ଆମେ ଏତିକି ମୋଟା ବନେଇଛେ ତାକୁ ଏକଦମ ସେ ଧିମା ଆଞ୍ଚରେ ଗ୍ୟାସ୍କୁ ସିମ୍ କରିଦେବେ ଆଉ ତାକୁ ଭଲସେ କୁକ୍ କରିବେ, ଯେମିତି ଭିତରୁ ଏକଦମ ସେ ସିଝିଯିବ। ଦେଖନ୍ତୁ ଏଇ ଯେଉଁ ସାଇଡ଼୍ ଗୁଡ଼ା ବାହାରକୁ ଆସିଯାଇଛି। ତାକୁ ଏଇ ଟାଇପ୍ର ଭିତରକୁ ଦାବିଦେବା, ଯେମିତିକି ସେ ସାଇଜ୍ ହେଇଯିବ। ହେଇଗଲେ ଟିକେ ପିଠାଟି ସୁନ୍ଦର ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ଏ ପିଠାଟି ଦୁଇ ପଟ ସାଇଡ଼୍ରୁ ଏକଦମ ସେ ଭଲସେ ହେଇଗଲାଣି। ଏପଟ ସେପଟ ଦୁଇ ପଟ ହେଇଗଲାଣି। ଆମେ ଯେଉଁ କ୍ଷୀରଟି ବସେଇଥିଲେ, ସେ କ୍ଷୀରଟି ବର୍ତ୍ତମାନ ଭଲସେ ଫୁଟିକି ସାଇଡ଼୍ରେ ରଖାହେଇଛି। ତାପରେ ଆମେ କ'ଣ କରିବା? ଏ ପିଠାଟି ଯେତେବେଳେ ଦୁଇ ସାଇଡ଼୍ରୁ ହେଇଯିବ, ଆମେ କ'ଣ କରିବା? ଏଇ ପିଠାଟିକୁ ନେଇକି ସେ କ୍ଷୀର ଯେଉଁ ଅଛି ତା ଦେହରେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଏଇ କ୍ଷୀରରେ ଫୁଟି ଯାଇଥିଲା ଆଉ ଇଏ ରିଡ୍ୟୁସ୍ ହେଇକି ହାଫ୍ ହେଇଯାଇଛି। ଏଇ ଟାଇମ୍ରେ ଆମେ ପିଠାଟିକି ପକାଇବା ଆଉ ଗ୍ୟାସ୍ଟି ଲୋ ଫ୍ଲେମ୍ରେ ଆକୁ ଫୁଟେଇକି ଆହୁରି କ୍ଷୀରକୁ ରିଡ୍ୟୁସ୍ କରିବା, ଯେମିତିକି ତାର ଯେଉଁ କ୍ଷୀରଟି ମରିକି ତାର ପୁରା ରାବିଡ଼ି ଟାଇପ୍ର ହେଇଯିବ ଆଉ ଉପରେ ତାର ଯେଉଁ ସର ଅଂଶ ଗୁଡ଼ା ତା ଯେଉଁ ପିଠାଟି ଅଛି ତାର ଚାରିପଟେ କଭର୍ ହେଇଯିବ। ଦେଖନ୍ତୁ, ମୁଁ ଘୋଡ଼େଇକି ପୁରା ଆକୁ ବନେଇ ଦେଇଛି। ଇଏ ଗୋଟେ ପିଠା ବନେଇବା ପାଇଁ ପ୍ରାୟ ମୋତେ ଅଧଘଣ୍ଟା ଭଳି ଲାଗିଲା। ଏଇ ଟାଇପ୍ର ହିଁ ରହିବ ପିଠାଟି। ଆକୁ ମୁଁ ଏବେ କଦଳୀ ପତ୍ରରେ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ଭିତରୁ ବି ମଧ୍ୟ ବହୁତ ସଫ୍ଟ ହେଇଛି। ଏଇଟା ଗୋଟେ ଜଗନ୍ନାଥଙ୍କର ବହୁତ ବଢ଼ିଆ ଭୋଗ। ଏଟାକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ ଘରେ ଭୋଗ ଲଗାନ୍ତୁ। ରହିଲି, ନମସ୍କାର।